ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି। ସୁନା ଘାସ, କିନ୍ତୁ ଆଖିରେ ଆଖିଏ ଲୁହ। ଏହି ସୁନା ଘାସରେ ତିଆରି କରନ୍ତି ଭଳିକି ଭଳି ମନଲୋଭା ଘରକରଣା ଜିନିଷ। ହେଲେ ଉପଯୁକ୍ତ ବଜାର ଅଭାବରୁ ଏସବୁ ବିକ୍ରି ପଟା କରିବା ଅସମ୍ଭବ ହୋଇପଡ଼େ। ହେଲେ ଏବେ ଏମାନଙ୍କ ପାଖରେ ଠିଆ ହେବାକୁ ଅଭୟ ଦେଇଛନ୍ତି ଫାବ୍ ଇଣ୍ଡିଆ। ହଁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା କାଇଁଚ କାରିଗରଙ୍କ ଦୁଃଖର କଥା। ଏହି ଆଷାଢ଼ ଆଉ ଶ୍ରାବଣ ମାସରେ ବିଲବାଡ଼ି ହିଡ଼ ବାଡ଼ରେ ବୁଲି ବୁଲି ଏହି ମହିଳାମାନେ କାଇଁଚ ସଂଗ୍ରହ କରନ୍ତି। ବେଣା ଗଛରେ ଏଦିନେ ଯେଉଁ ଫୁଲ ଫୁଟେ, ସେଇ ଫୁଲର ନାଡ଼କୁ କାଇଁଚ କୁହାଯାଏ। କେନ୍ଦ୍ରାପଡ଼ା ଜିଲ୍ଲାର ବାର, କୋର, ଜଝାଙ୍ଗ ଆଦି ଆଖପାଖ ଗାଁର ମହିଳାମାନେ କାଦୁଅ ପାଣି, ସାପ ବେଙ୍ଗକୁ ଖାତିର ନକରି କାଇଁଚ ସଂଗ୍ରହ କରି ସେଗୁଡ଼ିକୁ ଶୁଖାଇ ଘରେ ସାଇତି ରଖିଥାନ୍ତି। ଶୁଖିଯିବା ପରେ ଏହାର ରଙ୍ଗ ସୁନା ପରି ହଳଦିଆ ହୋଇଯାଏ। ତେଣୁ ଏହାକୁ ସୁନାର ଘାସ ବୋଲି କୁହାଯାଏ। ବର୍ଷ ସାରା ଏହି ଘାସରେ ଏମାନେ ତିଆରି କରନ୍ତି ଭିନ୍ନ ଭିନ୍ନ ପ୍ରକାରର ଘରକରଣା ଜିନିଷ। ଏହି କାରିଗରମାନଙ୍କୁ ସରକାର ମଧ୍ୟ ସହାୟତା ଦେଇ ଆସୁଛନ୍ତି। କାରିଗରମାନେ ତିଆରି କରୁଥିବା ଜିନିଷ ଗୁଡ଼ିକର ବିକ୍ରୟ ପାଇଁ ବଜାର ନଥିବାରୁ ଏମାନେ ତାଙ୍କର ଉପଯୁକ୍ତ ମଜୁରୀ ପାଇବା କଷ୍ଟକର ହୋଇପଡ଼ୁଛି। ଫଳରେ ଅନେକ କାରିଗର ଏହି କଳା କୌଶଳକୁ ମନ ଫେରାଇ ନେଉଛନ୍ତି।
ଆଉ ଏ ଅଷାଢ଼ ମାସରେ ଯେଉଁ ସାପ ବେଙ୍ଗ ବେଣବୁଦାରେ ପାଣି ପଶି ଯାଇଥାଏ, ସାପ ବେଙ୍ଗକୁ ଡରିକିରି ଆମେ ବହୁତ କଷ୍ଟରେ ଏ କାଇଁଚ ସଂଗ୍ରହ କରୁଛୁ। ବର୍ଷକ ସାରା ବୁଣିବୁ, ଆମେ ଯେତିକି ବୁଣୁଛୁ ସେତିକିର ଆମେ ପରିଶ୍ରମର ମୂଲ୍ୟ କିଛି ପାଉନାହୁଁ। ଆମର ଅଫିସ୍ ମାଧ୍ୟମରେ ସେ ଥରେ ତିନିଥର ଏମିତି ଥରକୁ ଦୁଇଥର ଏମିତି ଆମକୁ ଷ୍ଟଲ୍ ଯିବାର ସୁଯୋଗ ଦିଅନ୍ତି। ତାପରେ ଆମେ ବର୍ଷକ ସାରା ବୁଣୁଛୁ, ଆମେ ତ କେମିତି କ'ଣ ବେପାର କରିବୁ? ତେଣୁକରି ଆମକୁ ଡାଇରେକ୍ଟ ଆମକୁ ବେପାର କରିବାରେ କିଛି ସାହାଯ୍ୟ ସୁଯୋଗ ମିଳିଲେ ଆମେ ଚିରଉପକୃତ ହେବୁ।
କାଇଁଚରେ ତ ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି, ପେଡ଼ି, ରନର, ଫରୁଆ, ଏମିତିକି ଲାଇଟ୍ ଷ୍ଟାଣ୍ଡ ଦରକାର, ବହୁତ ପ୍ରକାର ଜିନିଷ ତିଆରି ହେଇପାରୁଛି।
ମା ମାନେ ସବୁ ତିଆରି କରିଥିଲେ, ମା ଜେଜେମାନେ, ଆଉ ଆମେ ବି ତାଙ୍କଠାରୁ ଏବେ ଶିଖିଲୁଣି। ଏମିତି ଟ୍ରେ, ରନର୍ ଫନର୍ ସବୁ ତିଆରି ହେଉଛି।
ଆମର SHG ଥିଲା, ଛୋଟ SHG ଥିଲା, ଆମେ ଅଳ୍ପ ଅଳ୍ପ କାମ କରୁଥିଲୁ। ତ OLM ଆସିବା ପରେ ଆମର PG group ବନେଇଲେ। PG group ବନେଇବା ପରେ ଆମେ ପଚାରିଲୁ କ'ଣ ପାଇଁ ବନା ହେଉଛି ନା ତୁମର ଆଉ କେମିତି ଅଧିକ ଇନକମ୍ ହେବ ସେଇ ବିଷୟରେ ଆମେ ଚିନ୍ତା କରିକି ଗ୍ରୁପ୍ଟା ବଡ଼ ବନାଉଛୁ। ଯେହେତୁ 10ଟା ଗ୍ରୁପ୍ ଯଦି ମିଶିଯାଆନ୍ତି ତ ଅଲଗା ଅଧିକ ଲୋକ ହେବେ, ଅଧିକା ଜିନିଷ ବାହାରିବ, ତ ସେଲ୍ ପାଇଁ ସୁବିଧା ହେବ। ତ ଆମେ ପଚାରିଲୁ ଯେ ପଇସା ନାହିଁ, ତ OLM ତରଫରୁ 2,66,000 ଆମକୁ ମିଳିଥିଲା। ସେଇ ଇଏରୁ ଆମେ କାମ ଆରମ୍ଭ କରିଥିଲୁ। ତ ଆମେ ଯେତିକି ଅଳ୍ପ କାମ ଶିଖିଥିଲୁ, ତ ତା ଦ୍ୱାରା ସେ ପଇସା ଆସିବା ଦ୍ୱାରା ଡିଜାଇନ୍ ଟ୍ରେନିଂ ଆମକୁ ଦିଆଗଲା। ଡିଜାଇନ୍ ଟ୍ରେନିଂ ଦ୍ୱାରା ଆମେ କାମ ଅଧିକା ଡିଜାଇନ୍ ଶିଖିଲୁ। ଶିଖିବା ପରେ ତାପରେ ଆମେ କାମ କଲୁ। ସେଇଟା ସେ ପଇସା ଯେତେବେଳେ ଆମେ ଇନକମ୍ କରିଲୁ, ତା ଦେହରୁ କିଛି ପ୍ରଫିଟ୍ ବାହାରିଲା। ବାହାରିବା ପରେ ଏବେ ଆମେ ବହୁତ ଆଗକୁ ଯାଉଛୁ। ତ ସେଲ୍ କରିବା ପାଇଁ ଟିକେ ଇଏ ହେଉଛି। ତାପରେ ଏବେ DICରୁ ବି ଆମକୁ PMG loan ବି ଗୋଟେ ମିଳିଥିଲା, ଯେଉଁଟାକି 2 ଲକ୍ଷ ଟଙ୍କା। ସେଇଟା ବି ପୁଣି ଏବେ ଆମେ କାମ ଆରମ୍ଭ କରୁଛୁ। ଆଉ ସେଇ ପଇସା ମାର୍କେଟିଂ ତ ଆମର ସେମିତି ସୁବିଧା ନାହିଁ। ତ ଯେଉଁଟାକି DIC, ORMAS ଆଉ ଆମର ଯେଉଁ ମିଶନ ଶକ୍ତି ଏଇସବୁ ଦ୍ୱାରା ଯେଉଁ ପଡ଼ୁଛି ଷ୍ଟଲ୍ ସବୁ, ଆମକୁ ଗୋଟେ ବର୍ଷେ ଦୁଇ ଚାରିଟା ଯେଉଁ ମିଳୁଛି ସେଇଥିରେ ସେଲ୍ କରୁଛୁ, ନହେଲେ ନାହିଁ ଜିନିଷ ସେମିତି ଘରେ ରହୁଛି। ଆଉ ଯେବେ ବି ପୁଣି ବର୍ଷେ ଥରେ ଷ୍ଟଲ୍ ପଡ଼ିଲା ସେ ଜିନିଷ ଯାଉଛି, ନହେଲେ ନଷ୍ଟ ହିଁ ହେଉଛି। ତ ଆମେ ଚାହୁଁଛୁ ଯଦି ପାଖରେ କେଉଁଠି ଗୋଟେ ସୋରୁମ୍ କି ଭଲ ଆମର ଦେବା ପାଇଁ ହୁଅନ୍ତା, ତ ଆମକୁ ଆଉ ଟିକେ ସୁବିଧା ହୁଅନ୍ତା।
ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲା ଶିଳ୍ପ ବିଭାଗ ଏହି କାଇଁଚ ଶିଳ୍ପକୁ କୁଟୀର ଶିଳ୍ପର ମାନ୍ୟତା ଦେଇଛନ୍ତି। ଜିଲ୍ଲା ଜୀବିକା ମିଶନ ମଧ୍ୟ ଏହି କାରିଗରମାନଙ୍କର ଅର୍ଥନୈତିକ ବିକାଶ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ହେଲେ ଉପଯୁକ୍ତ ବଜାର ବାହାର କରିବା ଓ ଏଥିରେ ଅଧିକ ସୂକ୍ଷ୍ମ କାରିଗରୀ କୌଶଳକୁ ଯୋଡ଼ିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ବୟନଶିଳ୍ପ କମିଶନର ଏହି କାଇଁଚ ଶିଳ୍ପର ବିକାଶ କରିବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଉପରେ ଚାପ ଦେଇଛନ୍ତି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଉଦ୍ୟମରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ହସ୍ତତନ୍ତ ଓ କାରିଗରୀ କଳାର ବ୍ୟବସାୟ କରୁଥିବା ଫାବ୍ ଇଣ୍ଡିଆ ନାମକ ଏକ ସଂସ୍ଥାକୁ ଏହି କାଇଁଚ ଶିଳ୍ପ ସହିତ ଯୋଡ଼ିବାକୁ ବ୍ୟବସ୍ଥା କରିଛନ୍ତି ଜିଲ୍ଲାପାଳ। ଫାବ୍ ଇଣ୍ଡିଆର ଜାତୀୟ ପଣ୍ୟାଗାରର ମୁଖ୍ୟ ଜଗତ ସିଂ ବୋତୱାଲ କେନ୍ଦ୍ରାପଡ଼ାରେ ପହଞ୍ଚି କାଇଁଚ କାରିଗରମାନଙ୍କର କଳା କାରିଗରୀ ସମୀକ୍ଷା କରିଛନ୍ତି। କହିଛନ୍ତି କି ଏହି ଜିନିଷ ଆକର୍ଷଣୀୟ ହୋଇଛି। ଏହା ସହିତ ଆଉ ଅଧିକ ଡିଜାଇନ୍ ଯୋଡ଼ି ଅଧିକ ଆକର୍ଷଣୀୟ କରିବାକୁ ଏହି କାରିଗରମାନଙ୍କୁ ତାଲିମ ଦିଆଯିବ। ଫାବ୍ ଇଣ୍ଡିଆର ସାରା ଦେଶର ରହିଥିବା 310ଟି ବିକ୍ରୟ କେନ୍ଦ୍ରରେ ଏସବୁ ଜିନିଷର ବିକ୍ରୟ ପାଇଁ ବ୍ୟବସ୍ଥା କରାଯିବ।
ଏଇ ଗୋଲ୍ଡେନ୍ ଗ୍ଲାସ୍ ଗୋଟେ ନ୍ୟାଚୁରାଲ୍ ପ୍ରଡ଼କ୍ଟ, ଯେଉଁଟାକୁ ଆମେ କାଇଁଚ ବୋଲି କହୁଛେ। ସେଇଟାକୁ ଏମାନେ କଲେକ୍ସନ୍ କରନ୍ତି ଗାଁରେ। ଏଠି ପ୍ରାୟ ଆମର 30ଟା ଗ୍ରୁପ୍, ମାନେ 2000 ପାଖାପାଖି ମହିଳା ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ କି ଆମର ଫେଡେରେସନ୍ ମାଧ୍ୟମରେ ଯେଉଁ ଗଭର୍ଣ୍ଣମେଣ୍ଟର ସହାୟତା ଦିଆଯାଉଛି, CIF loan ଆଉ ବ୍ୟାଙ୍କ ଲିଙ୍କେଜ୍ କରାଯାଉଛି, ସେଇ ସହାୟତାରେ ଏସବୁ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ DICର ଟ୍ରେନିଂ ରହୁଛି। ଆମେ ଆଗରୁ ସେମାନେ ଟ୍ରାଡ଼ିସନାଲି କାମ କରୁଥିଲେ ଆଉ ଫାବ୍ ଇଣ୍ଡିଆରୁ ମଧ୍ୟ 5 ବର୍ଷ ତଳେ ଏଠିକି ଭିଜିଟ୍ କରିଥିଲେ, କିନ୍ତୁ ପ୍ରଡ଼କ୍ଟ ଏତେ ମାର୍କେଟେବୁଲ୍ ନଥିଲା। ବର୍ତ୍ତମାନ ସେମାନଙ୍କର ଟିକେ ଡାଇଭର୍ସିଫିକେସନ୍ ହେଲାଣି ଆଉ ପ୍ରଡ଼କ୍ଟ ବି ବହୁତ ଭଲ ଆସିଲାଣି। ଆମ କଲେକ୍ଟର ସାର୍ ଏ ଇନିସିଏଟିଭ୍ ନେଇଛନ୍ତି ଆଉ ଫାବ୍ ଇଣ୍ଡିଆ ଆଜି ଆସିଛନ୍ତି ଆଉ ସିଏ ବି ଆପ୍ରିସିଏଟ୍ କରିଛନ୍ତି ଏ ପ୍ରଡ଼କ୍ଟକୁ। ଆଉ ଆଗାମୀ ଦିନରେ ସିଏ ହ୍ୟୁଜ୍ ଆକାରରେ ଏଇଟା ମାର୍କେଟେବୁଲ୍ ହେବ, ମାର୍କେଟିଂ ହେବ ଆଉ ମହିଳାମାନେ ଏଥିରେ ଉପକୃତ ହେବେ, ଯେଉଁଟାକି ଆମେ ତାଙ୍କୁ ଆଜି ପର୍ଯ୍ୟନ୍ତ କେବଳ ମେଳା ମହୋତ୍ସବରେ ମାର୍କେଟିଂଟା ଯୋଗେଇଛୁ ଆଉ ତାର ମାର୍କେଟଟା ଆମେ କ୍ରିଏଟ୍ କରିପାରିନୁ। କିନ୍ତୁ ପ୍ରଡକ୍ସନ୍ ବହୁତ କରିପାରୁଛୁ ଆଉ ଇନଭଲଭମେଣ୍ଟ ମହିଳାଙ୍କର ବହୁତ କରିପାରିଛୁ। ଆର୍ଥିକ ରୋଜଗାର କରିବା ପାଇଁ ଏଇଟାର ସୁଯୋଗ ଥିଲା ଆଉ ଆଜି ଏଇଟା କଲେକ୍ଟରଙ୍କ ପାଇଁ ଏଇଟା ସାହାଯ୍ୟ ହେଇଛି ସେମାନଙ୍କୁ। ଆଜି ସେମାନଙ୍କର ସ୍ୱପ୍ନ ସତ ହେବ। ଆମେ ଆଶା ରଖିଛୁ ଯେ ହ୍ୟୁଜ୍ ଆକାରରେ ଏଇଟା ମାର୍କେଟିଂ ହେବ ଆଉ ସେମାନେ ତାଙ୍କର ଗୋଟେ ଇନକମ୍ ଜେନେରେଟିଂ ଆକ୍ଟିଭିଟି ଆଉ ଏଇଟା ମଧ୍ୟ ରେପ୍ଲିକେଟ୍ ଆମେ କରିବୁ ସବୁଆଡ଼େ। ପ୍ରାୟତଃ ଆଭେଲେବୁଲ୍ ଅଛି ପ୍ରଡ଼କ୍ଟର କେନ୍ଦ୍ରାପଡ଼ା ଜିଲ୍ଲାରେ। ଆହୁରି ମଧ୍ୟ ମହିଳାମାନେ ଇନଭଲଭମେଣ୍ଟ ହେବେ ଆଉ ମୋଟିଭେଟେଡ୍ ହେଇକି ଆଗକୁ ଆସିବେ।
केंद्रपाड़ा से अभी हम गोल्डन ग्रास के ऊपर काम कर रहे हैं। ये अभी हमारी बात हुई है सीडाक से, जो भुवनेश्वर में है, और वो हमें डिज़ाइन डेवलपमेंट में बहुत मदद करेंगे। यहाँ पे आगे 3-4 महीने में हम लोग यहाँ से काफ़ी सारा मात्रा में प्रोडक्ट खरीद सकते हैं या उनके ऊपर हम लोग काम कर सकते हैं।
ये प्रोडक्ट का क्या?
ये प्रोडक्ट बहुत सुंदर है। जो देखिए अभी इनका जो कितना सुंदर इंट्रिकेट काम है इनका, स्किल लेवल बहुत हाई है और इससे हम बहुत अच्छा प्रोडक्ट आगे बना सकते हैं। बस केवल इसमें थोड़ा सा डिज़ाइन इंटरवेंशन की ज़रूरत है, कुछ जैसे कपड़े का काम जोड़ के या थोड़ा सा नीटनेस ला के प्रोडक्ट में, उससे हम काफ़ी अच्छा प्रोडक्ट मार्केटेबल बना सकते हैं। मार्केट हमारे फैब इंडिया के स्टोर्स हैं, हमारे 310 स्टोर्स हैं अभी एट प्रेजेंट, जिसमें से कि हमारे 60% स्टोर्स में हमारा हैंडीक्राफ्ट जो उड़ीसा का सामान है वो जाता है।
इंडिया में आपका मार्केट है ना इंटरनेशनल मार्केट?
हमारा पूरा मार्केट इंडिया में ही है, सारा ऑल ओवर इंडिया में है, मेट्रो सिटीज़ में है, स्मॉल टाउन में है, मतलब टियर 2 टियर 3 सिटीज़ में है।
क्या बेनिफिट होगा?
बेनिफिट बेसिकली हमारा जो एम है फैब इंडिया का, वो एम ये है कि मैक्सिमम जो बेनिफिट है इस प्रोडक्ट से वो आर्टिजन्स को मिल सके।
ଆମର ଜଜାଙ୍ଗ ଆଉ ବାରୁଆ ଦୁଇଟା ଜାଗାରେ ବେଶୀ ଆମର ଟିକେ ହୁଏ। ଆମ ଜିଲ୍ଲାର ପାଖାପାଖି 2000 ଆର୍ଟିଜାନ୍ ଅଛନ୍ତି ଆଖପାଖ 7-8ଟା ଗାଁରେ। ଆମ ଜିଲ୍ଲାପାଳ ବିଗତ 5 ଦିନ ଆଗରୁ ଆସି ଦେଖିକି ଏସବୁ ପୁରା ତାଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ ଫଳରେ ଆମ director secretary handloom textiles and handicraft ତାଙ୍କ ନିର୍ଦ୍ଦେଶରେ ଏଇ ଫ୍ୟାବ୍ ଇଣ୍ଡିଆକୁ ସେ ଡକେଇଛନ୍ତି ଏବଂ ତାଙ୍କୁ ଆଜି ଆମେ ଆଣିକି ବୁଲେଇଲୁ। ଆମର ଯେତିକି ପ୍ରଡ଼କ୍ଟ ସବୁ ହେଇଛି ତାକୁ ଦେଖିଲୁ, ସେମାନେ ବହୁତ ଖୁସି ଅଛନ୍ତି ଆମ ପ୍ରଡ଼କ୍ଟ ଦେଖିକିରି। ଆମେ ଚାହୁଁଛୁ, ମେନ୍ ପ୍ରୋବ୍ଲେମ୍ ଆମ ଆର୍ଟିଜାନ୍ ଥିଲା ମାର୍କେଟିଂ ପ୍ରୋବ୍ଲେମ୍। ସେମାନଙ୍କୁ କେବଳ ଆମେ ଯାହା ଯେଉଁ ଷ୍ଟଲ୍ ଦେଉଥିଲୁ, ଏକ୍ଜିବିସନ୍ ଷ୍ଟଲ୍ ଦେଉଥିଲୁ, କିନ୍ତୁ ଏମିତି ଗୋଟେ କନଷ୍ଟାଣ୍ଟ କେହି ଆମଠୁ ନେଉନଥିଲେ ଜିନିଷ। ଆଉ ଯେହେତୁ ଫ୍ୟାବ୍ ଇଣ୍ଡିଆ ଆସିଛନ୍ତି, ଆମେ ଚାହୁଁଛୁ ଆମ ଆର୍ଟିଜାନ୍ ନିଶ୍ଚୟ କିଛି ଉନ୍ନତି ହେବ।
ବେସିକଲି ଆମେ ପ୍ଲାନିଂ କରିଛୁ ଗୋଲ୍ଡେନ୍ ଗ୍ରାସ୍ର ଯେଉଁ SHG groups ଅଛନ୍ତି, ଯେଉଁମାନେ ବହୁତ ଭଲ ଭଲ ଆର୍ଟିଫ୍ୟାକ୍ଟସ୍ ତିଆରି କରୁଛନ୍ତି ଗୋଲ୍ଡେନ୍ ଗ୍ରାସ୍କୁ ନେଇ କରିକେ, ସେମାନଙ୍କର ପ୍ରଡ଼କ୍ଟସ୍ ଟିକେ ଭଲ ଫିନିସିଂ ହଉ और ସେମାନଙ୍କର ମାର୍କେଟିଂ ଟିକେ ମାନେ ଅଲ୍ ଓଭର ଇଣ୍ଡିଆ ମାର୍କେଟିଂ କେମିତି ହେବ, ସେ ତା ପାଇଁ ଆମେ ପ୍ଲାନିଂ କରିଛୁ। ଲାଷ୍ଟ ୱିକ୍ ଆମର ସେକ୍ରେଟାରୀ ଟେକ୍ସଟାଇଲ୍ ମ୍ୟାଡ଼ାମ୍ ଗୋଟେ ମିଟିଂ ରଖିଥିଲେ, ଯେଉଁଠିକି ସବୁ ଡିପାର୍ଟମେଣ୍ଟର ଲୋକମାନଙ୍କୁ ଡକା ହେଇଥିଲା और ସେଥିରେ ଆମେ ଡିସାଇଡ଼୍ କଲୁ କି ଫ୍ୟାବ୍ ଇଣ୍ଡିଆ ଟିମ୍ ଏଇଠି ଆସିକରିକି ଭିଜିଟ୍ କରିବ। ସେମାନେ ଫ୍ୟାବ୍ ଇଣ୍ଡିଆ ଗୋଟେ ମାନେ ଭଲ ସଂସ୍ଥା ଅଛି, ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟରେ ପୁରା କଣ୍ଟ୍ରିରେ ନାଁ ଅଛି ସେମାନଙ୍କର और ପାଖାପାଖି 300 ସୋରୁମ୍ ବି ଅଛି ସେମାନଙ୍କର ପୁରା କଣ୍ଟ୍ରିରେ। ସେମାନେ ଗୋଟେ ଡିଜାଇନ୍ ଟିମ୍ ଦେବେ। ଆମେ ଗୋଟେ ନ୍ୟାସନାଲ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଡିଜାଇନ୍ ଅହମ୍ମଦାବାଦ ସାଙ୍ଗରେ ବି କଥା ହେଇଛୁ, ସେମାନେ ବି ଗୋଟେ ଡିଜାଇନ୍ ଟିମ୍ ଦେବେ। ସେ ଡିଜାଇନ୍ ଭଲ ଭାବରେ କଲା ପରେ ଯେଉଁ ଯେଉଁ ପ୍ରଡ଼କ୍ଟର ଭଲ ମାର୍କେଟିଂ ହେଇପାରିବ, ସେ ସବୁ ପ୍ରଡ଼କ୍ଟସକୁ ଆମେ ତିଆରି କରିବୁ और ବଡ଼ ମାତ୍ରାରେ ସେଇଠି ମାନେ ଅଲ୍ ଓଭର ଇଣ୍ଡିଆ ଆମେ ପଠାଇବୁ। ମାନେ ଯଦି ସେମାନଙ୍କର ମାର୍କେଟ ବଢ଼ିବ, ସେଲ୍ସ ବଢ଼ିବ, ତ ଡେଫିନେଟଲି ତାଙ୍କର ଇନକମ୍ ବି ବଢ଼ିବ।
ଫାବ୍ ଇଣ୍ଡିଆର ବଜାରରେ କାଇଁଚ କାରିଗରୀ ସାମିଲ ହେଲେ କାଇଁଚ ପ୍ରସ୍ତୁତ ସାମଗ୍ରୀର ବହୁଳ ବିକ୍ରି ବୃଦ୍ଧି ପାଇବ। ଫଳରେ ଏହି କାଇଁଚ କାରିଗରମାନଙ୍କର ଆର୍ଥିକ ରୋଜଗାର ସମ ପରିମାଣର ବୃଦ୍ଧି ପାଇବ। ଫଳରେ ଜିଲ୍ଲାର ହଜାର ହଜାର କାଇଁଚ କାରିଗରମାନଙ୍କର ଅର୍ଥନୈତିକ ବିକାଶ ହୋଇପାରିବ। କେନ୍ଦ୍ରାପଡ଼ାରୁ ସୁମିତ୍ରା ପାଢ଼ୀଙ୍କ ରିପୋର୍ଟ, ATV news Odia.